ମେୟର ଆଜ୍ଞା ବଢ଼ିଆ ଶୁଣୁଛନ୍ତି, ଗାଁ ଗାଁ ଯାଇକି ଖାଇଲେଣି ଯେ ଆମେ ଇଆଡ଼େ ରାସ୍ତାରେ ପଡ଼ିଛୁ, ଯାଇକି ବୁଲି ବୁଲିକା ଭାଷଣ ଦଉଛି କ'ଣ ନା ତମ ସେବା କରିବୁ, ସେବା ସେବା। ଆଜ୍ଞା ଦେଖିଲା ସେ ଆମେ ମ୍ୟୁନିସିପାଲିଟି ଧାରଣା ବଇଛୁ, ଆସ ଆମକୁ କାମ ଦିଅ, ଆମ ପେଟକୁ ଆଜ୍ଞା ପେଟ ପୋଡ଼ିଗଲା, ସ୍ୱର ଉଠାଇବୁନୁ ନାଇଁ। ଏଇ ନବୀନ ସରକାର କହିଛି ପେଟ ଉଠେଇଲେ ସ୍ୱର ଉଠାଇବନି, ବିଲକୁଲ ଭିକ୍ଷା ମାଗିବ, ଗାଁ ଗାଁ ଯାଇକି ଆମେ ଭିକ୍ଷା ମାଗିବୁ, ଆଜ୍ଞା ଦିଅ ପେଟ ପୋଡ଼ି ଯାଉଛି, ଆମକୁ ଖାଇବାକୁ ଦିଅ। ସେଇ ସ୍ୱର ଉଠେଇଲୁ ବୋଲି ଆଜି ଆଜ୍ଞା 2 ମାସ ହେଲାଣି ଆମେ ଧାରଣାରେ ସେଠି ବଇଛୁ। ଫିର କହୁଛନ୍ତି କ'ଣ ନା ମୋହନ ହାଡ଼ିକି ଧରିକି ଆଇଛି, କୋଉଠୁ କୋଉଠୁ ଧରିକି ଆଇଛନ୍ତି।
କାଇଁ ଆପଣ ମେୟର ପା ବସ୍ତି ନେତା, ବସ୍ତି ବାସିନ୍ଦା ଆପଣ ମାନେ ସବୁ।
ସେଇ ପରା କହୁଛୁ ଆଜ୍ଞା, ଆମେ ବସ୍ତି ତ ଆମେ କାମ କରୁନୁ, ଆମେ କିଛି ଆଜ୍ଞା କାମ ଚାକିରି କରୁନୁ, କିଛି ନାହିଁ। ସେଇଥିପାଇଁ ଗାଁ ଗାଁ ସେ ବୁଲିକି ଯାଇକି କ'ଣ ଭିକ୍ଷା ମାଗୁକି କ'ଣ ଖାଉଛନ୍ତି, ସେ ଘରେ ଘରେ ଖାଉଛନ୍ତି, ଘରେ ଘରେ ବୁଲିକି ଇଏ କରୁଛନ୍ତି। ସେ ଆପଣ ଦେଖୁଥିବେ ଟିଭି ନ୍ୟୁଜ୍ରେ ଦେଉଛି, ପେପରରେ ବି ବାହାରିଥିଲା ଆଜ୍ଞା। ଆମେ ତ କିଛି କରୁନୁ ତାର, ଆମେ ଆଉ ସୁଇପର ନୁହଁ, ଅଛନ୍ତି ତାଙ୍କର ସୁଇପର କିଏ ସବୁ ଅଛନ୍ତି। ଆମେ କୋଭିଡ଼ ସମୟରେ ବିଲକୁଲ କାମ କରିନୁ। କୋଭିଡ଼ ସମୟରେ ଏ ଯୋଦ୍ଧା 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 କହିକି ପୁରା ଆମକୁ ଟେକିଦେଲେ, ଲାଷ୍ଟକୁ ଆମକୁ ଦେଲେ କାଟି, ପୁରା ମୂଳରୁ ପୋଛିଦେଲେ। ଆଉ ଏଇଥରକ ଆସ 2024 କି ଆସ, ଏଥର ତମକୁ ଆମେ ଦେଖେଇଦବୁ ଏ ହାଡ଼ିର କରାମତି କ'ଣ, ଆମେ ତମକୁ ଦେଖେଇଦବୁ।